ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ବରଗଡ଼ ସମବାୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ସରୁନି ଚାଷୀଙ୍କ ଦୁଃଖ। ଆଉ ମାତ୍ର 6 ଦିନ ପରେ ବନ୍ଦ ହେବାକୁ ଯାଉଛି ଜିଲ୍ଲାରେ ଥିବା ଧାନ ମଣ୍ଡି। ଚଳିତ ବର୍ଷ ରବି ଋତୁ ପାଇଁ ଜିଲ୍ଲାର 1,05,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଥିଲେ, କିନ୍ତୁ ସେଥିମଧ୍ୟରୁ 4500 ଜଣ ଚାଷୀଙ୍କର ଟୋକନ ଆସିଲା ନାହିଁ। ଅନ୍ୟପଟେ ବଳକା 1 ଲକ୍ଷ ଚାଷୀଙ୍କ ମଧ୍ୟରୁ ଯେଉଁ ଚାଷୀଙ୍କୁ ଟୋକନ ମିଳିଛି ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ବୋଲି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଜିଲ୍ଲା ସମବାୟ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଚାଷୀ ଧାରଣାରେ ବସି ରହିଛନ୍ତି। ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ମନୀଷ ଶର୍ମା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମନୀଷ, ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଆଜି ବର୍ତ୍ତମାନ ଚାଷୀ ବେଶୀ ହେଉଛି, ହଇରାଣ ହେଉଛି, ହରକତ ହେଉଛି। ଦୀର୍ଘ ଦିନ ହେଲା ଯେତେବେଳେ ମଣ୍ଡି ଖୋଲିଥିଲା 45 ଦିନ ସମୟ ରହିଥିଲା, 45 ଦିନ ପରେ ତାକୁ ପରବର୍ତ୍ତୀ ସମୟରେ 60 ଦିନ ପର୍ଯ୍ୟନ୍ତ କରାଗଲା ଏବଂ ଯେଉଁ କିଛି ଦିନ ଆଗରୁ ପୁଣି ଥରେ ଆସିଛି ଯେ ଯେଉଁ 30 ତାରିଖରେ, ଜୁନ୍ 30 ତାରିଖରେ ମଣ୍ଡି ବନ୍ଦ ହେବା କଥା, କିନ୍ତୁ ତାକୁ 3 ଦିନ ଏକ୍ସଟେଣ୍ଡ କରାଯାଇଛି, ମାନେ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଧାନ କିଣା ବିକା କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା 1,05,000 ଚାଷୀ ଯେଉଁମାନେ ପଞ୍ଜୀକରଣ କରିଥିଲେ ତାଙ୍କ ମଧ୍ୟରୁ 4,500ରୁ ଅଧିକ ଚାଷୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ। ଅନ୍ୟପଟେ ଯେଉଁ ଚାଷୀ 1 ଲକ୍ଷରୁ ଅଧିକ ଚାଷୀ ରହିଛନ୍ତି, ଯେଉଁମାନଙ୍କ ଟୋକନ ଆସିଛି ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ, କାଁ ବା କାହାର 10 କ୍ୱିଣ୍ଟାଲ, କାହାର 15 କ୍ୱିଣ୍ଟାଲ, କାହାର 20 କ୍ୱିଣ୍ଟାଲ, ଏଇଭଳି ସବୁ ଅଭାବୀ ସମସ୍ୟାକୁ ନେଇ ଆଜି ଯେଉଁ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସମବାୟ ସମିତି, ଯେଉଁ ସମବାୟ କାର୍ଯ୍ୟାଳୟ ରହିଛି ସେଠାରେ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆମେ ସିଧାସଳଖ ଚେଷ୍ଟା କରିବା ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଦେଖୁଥିବେ ଆପଣ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଯେଉଁ ପ୍ରଶାସନ ରହିଛନ୍ତି ପ୍ରଶାସନ ମାନେ ମଧ୍ୟ ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି।
ସମସ୍ତେ ବସିପଡ଼ ଆଜ୍ଞା ମାନେ।
ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଆମେ ପଚାରିବା ଯେଉଁ ଚାଷୀମାନଙ୍କୁ କ'ଣ ତାଙ୍କର ଯେଉଁ ସମସ୍ୟା ରହିଛି, ସେ କାହିଁକି ବର୍ତ୍ତମାନ ଏଠାରେ ବସି ରହିଛନ୍ତି, କ'ଣ ସମସ୍ୟା ରହିଛି, କାହିଁକି ଏଠାରେ ବସି ରହିଛନ୍ତି?
ବର୍ତ୍ତମାନ ବିଆରସିଏସ୍ ଯିଏକି ରେଜିଷ୍ଟ୍ରେସନର ଜିଲ୍ଲାର ଦାୟିତ୍ୱ ନେଇଛନ୍, ସେ ଆଜ୍ଞା ପହଞ୍ଚିଛନ୍। ଆଜ୍ଞା ସବୁ ଚାଷୀମାନଙ୍କ ସାଙ୍ଗେ କଥା ଲାଗୁଛନ୍, କେନ୍ତା କଲେ ଚାଷୀମାନେ ଟୋକନ ପାଇବେ ତାର ଉପରେ ଉଦ୍ୟମ ବି କରୁଛନ୍।
ଆଜିର ସମସ୍ୟା ହେଲା ଯେ ଆମର ଟୋକନ ମାନେ କମ୍ ଆସିଛେ।
ସେଥିର୍ଲାଗି ବହୁତ ବହୁତ ସାଧୁବାଦ। ମୁଇଁ ଆପଣମାନଙ୍କୁ ସୂଚନା ଦେବି ଆଜ୍ଞା, ଯେନ୍ ସୋସାଇଟିରେ
ସବୁ ଆମର କଲେକ୍ଟର ଅଫିସ, DR office, ଆମର MLA ସବୁନ ଦାବି ପତ୍ର ଦେଲା ସତ୍ତ୍ୱେ ବି ଆମର ଟୋକନ ମାନେ କମ୍ ଆସିଛେ।
ଦଶରା ସୋସାଇଟିରେ ରେଜିଷ୍ଟ୍ରେସନ କଲା ବେଲେ ଯେନ୍ ସେ କାଗଜ ଦେଇଛନ୍, ତାରପରେ ଯେନ୍ମାନେ ବି ରେଜିଷ୍ଟ୍ରେସନ ଯିବେ ହେନ୍ତା କାଗଜ ମାଗବେ ଆଜ୍ଞା।
ସେଥିର୍ଲାଗି ଆଜି DR ଅଫିସରେ ଆମେ ଆଜ୍ଞାକୁ ପଚରାବାର ଲାଗି ଆସିଛୁଁ ଯେ ଆମରଟା ବାଟେ କେନ୍ ଅଟକିଛେ କି କାଣା ହେଇଛେ, ଆମର କେତେ ଦୂର ଖଣ୍ଡିଆ ଅଛେ, ଆମେ ଭୁଲ ପ୍ରମାଣ ଦେଇଛୁଁ କି ସେ ତାଙ୍କର ସାଟେଲାଇଟ୍ ଭୁଲ ପ୍ରମାଣ ଦଉଛେ, ସେଟା ଆଜି ଆମେ ପ୍ରଶ୍ନ କରବାର୍ କେ ଆଜି DR ଅଫିସର ଆଜ୍ଞାକୁ ଆମେ ଆଜି ପଚରାବାର କେ ଆସିଛୁ।
ଦଶରା ସୋସାଇଟି ବାଲେ ଦେଇଛନ୍, ବହୁତ ବହୁତ ଧନ୍ୟବାଦ। ଏନ୍ତା ଯଦି କାଗଜଟା ଦେଲେ ଆମେ ରେଜିଷ୍ଟ୍ରେସନ ହେମା କି ନି ଆମେ କାଗଜ ପତ୍ର ଦେମା କି ଜାଣିପାରୁ। ସବୁ ସୋସାଇଟି ଲାଗି ଆମେ ଦାବି କରମା। ଏଇଟା ହଉଛି ପହିଲା କଥା। ବର୍ତ୍ତମାନ ଆମର ବିଆରସିଏସ୍ ମହୋଦୟ ଆମର ଏ ଜାଗାରେ ପହଞ୍ଚିଛନ୍, ଏଲଡିପିଓ ସାର୍ ସବୁବେଲେ ଆମର ସାଙ୍ଗେ ଥିସନ୍, ରହେସନ୍।
ମୁଇଁ 8 ଏକର ଚାଷ କରୁଛେଁ ଆଉ ମୁଇଁ ସବୁ ତ ଟୋଟାଲ 2.5 ଏକର ଦଉଛନ୍, 65 କୁଇଣ୍ଟାଲ ଦଉଛନ୍। ତାର ସେ ହେତ୍କି 65 କୁଇଣ୍ଟାଲ ଦେଲା ସତ୍ତ୍ୱେ ବି ତାରପରେ 39 କୁଇଣ୍ଟାଲ ଆସିଛେ।
କାଣା କଲେ ଚାଷୀ ଭାଇମାନେ ଟୋକନ ପାଇପାରବେ, ଧାନ ବିକ୍ରି କରିପାରବେ, ଉଦ୍ୟମ ବି କରସନ୍।
ସେଥିରୁ ଯେ ବହୁତ ଟିକେ ଖର୍ଚ୍ଚା ହଉଛେ, ସେଟା ବି ମେକଅପ୍ ବି ହେଇ ନାଇଁ ପାରବା।
ଆନ୍ଦୋଳନ କଲେ ଆମକୁ ହେକା ହକ୍ ବି ପଡୁଛି, ସେଥିର୍ଲାଗି ଆମେ କୃପଣା ବି ନୁହେଁ ସେ, କାରଣ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍। ଆମେ ବି ଆମର ହକ ଅଧିକାର ଲାଗି ଆମକୁ ଲଢ଼େଇ କରବାକେ ପଡବ।
ପ୍ରକୃତ ଯଦି କହିବାର ଗଲେ ଏଟା ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାହାଚ ପାହାଚ।
ବିଆରସିଏସ୍ ମହୋଦୟଙ୍କୁ ଆମର ପାଞ୍ଚଟା ପ୍ରଶ୍ନ ନୋଟ କରିବେ ବୋଲେ ନୋଟ କରିଦଉନ୍।
ଏଇ ସରକାର ଯେନ୍ ଦିନ ଆସିଛେ, ଡବଲ ଇଞ୍ଜିନ ସରକାର କହୁଛେ, ଆଇଲା ଦିନୁ ଖାଲି ଚାଷୀ ସମସ୍ୟା ଭରି ରହିଛେ, ଖାଲି ଟୋକନ ବୋଲି ନୁହେଁ।
ପହଲା ପ୍ରଶ୍ନ ହଉଛି, ବରଗଡ଼ ଜିଲ୍ଲାରେ 1,04,494 ଜଣ ପଞ୍ଜୀକୃତ ହେଇଥିଲେ।
ବିଜେପି ସରକାର ଆଇଲା ଦିନୁ ସାରର ଦର ବି ବଢିଗଲାନ, ଯେତ୍କି ବି ଫର୍ଟିଲାଇଜର, ପେଷ୍ଟିସାଇଡ, ମେଡିସିନ ଅଛି ସେ ସବୁ ଦାମ ବଢିଗଲାନ।
ବର୍ତ୍ତମାନ ସୁଦ୍ଧା 1,00,417 ଜଣଙ୍କ ଟୋକନ ଆସିଛେ। ଅନ୍ୟ ଚାଷୀମାନଙ୍କ ଟୋକନ କାଁ କରି ନାଇଁ ଆସି, କେବେ ଆସିବ?
ଧାନ ନାଇଁ ଘିନବାର, ରେଜିଷ୍ଟ୍ରେସନ ହେବାର ଲାଗି ଯେନ୍ ଗୋଟେ ସ୍କିମ୍ଟେ ବୋଲେ ବଂଶାନୁକ୍ରମିକ ଗୋଟେ ବାହାର କରିଥିଲେ, ସେଟା ବି ଭୁଲ ପ୍ରୋସିଜର ଗୋଟେ ସିଷ୍ଟମ ଦେଲେ, ଯାହାର ଫଳରେ କି ବହୁତ ଚାଷୀ କରି ନାଇଁ ପାରବାର।
ଦ୍ୱିତୀୟ ପ୍ରଶ୍ନ ହଉଛି, ଯେନ୍ ପାଖାପାଖି 1,00,417 ଜଣଙ୍କ ଟୋକନ ଆସିଛେ, ସେମାନଙ୍କ ଟୋକନ ମାନଙ୍କ ଭିତରୁ ପୂର୍ଣ୍ଣ ମାତ୍ରାରେ ଅନେକ ଲୋକଙ୍କ ଟୋକନ ନାଇଁ ଆସି, ଜମି ତୁଳନାରେ କମ ହେଇଛେ, ସେମାନଙ୍କ ଟୋକନର କରେକ୍ସନ କେବେ ହେବ, ସେମାନେ କେବେ ଧାନ ବିକ୍ରି କରିପାରିବେ?
ଏଇ ଚାଷୀଟା କେତେବେଳେ ବି ଚାଷୀର ଲାଗି ନୁହେଁ, ସେ ସବୁବେଳେ କମ୍ପାନୀ ଉନ୍ନତି ଲାଗି ଅଛେ। ଆଉ ସେ ସବୁବେଳେ ଚାହୁଁଛେ ଯେ
ତିନି ନମ୍ବର କଥା ହଉଛି, ବରଗଡ଼ ମଣ୍ଡିରେ, ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଦଲାଲ ମାନେ ସକ୍ରିୟ ହେଇଯାଇଛନ୍ ଆଜ୍ଞା।
ପ୍ରଶାସନ, ପ୍ରଶାସନିକ ଅଧିକାରୀ ଆଉ ନେତା ମନ୍ତ୍ରୀ ଏ ସବୁକୁ ନେଇକରି ଚାଷୀକେ କେନ୍ତା କରି
ଧାନ କିଣା ବିକା ଦାୟିତ୍ୱ ସୋସାଇଟିର ଏସ୍ଏଚଜି ଗ୍ରୁପର ଅଛେ।
ହଇରାଣ କରବା, ସେଟା ତାର ମନସାଟା ରହୁଛେ।
ଦଲାଲ ମାନଙ୍କୁ ମୁକ୍ତ କରିକରି ବରଗଡ଼ ଜିଲ୍ଲାର ଚାଷୀ କେନ୍ତା ଧାନ ବିକିବେ ତାର ଲାଗି ଆପଣ କେବେ ବ୍ୟବସ୍ଥା କରିବେ?
ଦେଖୁନ୍, ମଣ୍ଡି ଆଉ 3-4 ଦିନ ପରେ ମଣ୍ଡି ବନ୍ଦ ହେବା, ଲେକିନ ଟୋକନର ସମସ୍ୟା ଏବେ ବି ଲାଗି ରହିଛେ।
ଚାର ନମ୍ବର ହଉଛେ, ପ୍ରତ୍ୟେକ ମଣ୍ଡିରେ 4 କେଜି 5 କେଜି କଟିଂ କରିକି ନଉଛନ୍।
ଆଜି ବିଆରସି ଅଫିସ ଘେରାଉ ହଉଛେ, ଯେନ୍ଟା କି 1,05,000 ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳକେ ଲାଖେ ଚାଷୀ ଟୋକନ ପାଇଛନ୍।
କଟିଂ ସଟିଂ ନାଇଁ ଦେଲେ ଆଜ୍ଞା ଧାନ କିଣା ବିକା ନାଇଁ ହେବ। କ୍ୱାଲିଟି ନାଁରେ ଯେନ୍ ମଣ୍ଡି ମାନକେ କେଜିଏଟା 2 କେଜି କମନ କଟିଂଟା କରୁଛନ୍, ଏଇଟା କେବେ ବନ୍ଦ ହେବ?
ସେ ଭିତରୁ 18,000 ଚାଷୀ କମ୍ କମ୍ ଟୋକନ ପାଇଛନ୍। ତାର ବାହାରେ ଯେତେବେଳେ ଗ୍ରିଭେନ୍ସ ଦେଲା ପରେ ବହୁତ କମ୍ ଲୋକ ଟୋକନ ମାନେ ସଂଶୋଧନ ହେଇକରି ଆଇଛେ, ଆର୍ ଅନେକ ଚାଷୀ ମାନେ ରହିଗଲେ।
ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ପ୍ୟାକେଟରୁ ଅଧିକ ଧାନ ଅବିକା ମଣ୍ଡି ତଲେ ପଡି ରହିଛେ, କେବେ ସେ ଧାନ ସବୁ ଘିନିବେ?
ଆଜି ଏଥିର୍ଲାଗି ବୋଲି ବିଆରସି ଅଫିସ ଘେରାଉ ଥିଲା। ଆଜି ସମସ୍ୟା ଯଦି ସମାଧାନ ନା ହେଲେ ଇହାଦେ ରାସ୍ତାକେ ଆନ୍ଦୋଳନ କରାଇଲେ ବାଧ୍ୟ ହେବ।
ଏନ୍ତା ପାଞ୍ଚଟା ଦାବିକେ ନେଇକରି ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଗ୍ରିଭେନ୍ସ ଦେଇଛୁ, ଜିଲ୍ଲା ପ୍ରଶାସନକେ ଗ୍ରିଭେନ୍ସ ଦେଇଛୁ।
ଚାଷୀ କଥା କହୁଛନ୍ତି, 4,500 ଚାଷୀ କାହିଁକି ସେମାନେ ବ୍ଲାକ୍ ଲିଷ୍ଟେଡ?
ନାଇଁ, 4,500 ଟୋଟାଲ
ଆଜି ସଂଯୁକ୍ତ କୃଷକ ସମାଗମ ତରଫରୁ ଇ ଜାଗାକେ ଆସିଛୁ।
ଯୋଉ ଗୋଟେ ରହିଲା ମ୍ୟାପ୍, ଯୋଉ ସାଟେଲାଇଟ ଜରିଆରେ ଯୋଉ ମ୍ୟାପିଂ କରାହଉଛି,
ନାଇଁ, 4,500 ଟୋଟାଲ ବ୍ଲକ୍ ହେଇଛି।
ଆମେ ଚାହୁଁଛୁ ସମସ୍ତ ଚାଷୀଙ୍କ ଟୋକନ ମିଲୁ।
କେନ୍ ବ୍ଲକ୍ ହେଇଛି? ଟୋଟାଲ ଯାହା ଜମିନ ଅଛି ସବୁ ବ୍ଲକ୍ ହେଇଯାଇଛି।
ଆମର ପାଞ୍ଚଟା ଦାବିକେ ଆପଣ ଗୋଟେ ସଚେତନ ବାର୍ତ୍ତା ବୋଲିକରି ଆପଣ ବିଶ୍ୱାସ କରିକରି କାଣା ପଦକ୍ଷେପ ନେଇଛନ୍ ତା ଉପରେ ଆମକୁ ମାନଙ୍କୁ ଉତ୍ତର ଦେବେ।
ସେଟା ସ୍ୟାଟେଲାଇଟ ଲାଗି ବ୍ଲକ୍ ହେଇଛି ବୋଲି କହୁଛନ୍। ଆମର ବରଗଡ଼ ଜିଲ୍ଲାରେ ସ୍ୟାଟେଲାଇଟ ସବୁବେଳେ ଫେଲ୍ ଅଛେ, କାରଣ ଇନୁ ଇନୁ ଆମର ମେଜର ଆଉ ଚକର ପ୍ରୋବ୍ଲେମ ଅଛେ, ଯେନ୍ଟା କି ଭୂ ନକ୍ସାରେ ଜମି ମାନେ ଅଲଗା ଅଲଗା ଦେଖାସି, ଆମେ ଚାଷ କରସୁଁ ଗୁଟେ, ସେ ଜମିଟା ଅଲଗା ଜାଗାରେ ଆମେ ଦଖଲ ପାଇସୁଁ।
ଆମକୁ ଯଦି ସନ୍ତୋଷ ଲାଗବା ତାହେଲେ ଆମେ ଘରକେ ଯିବୁ, ନା ତ ଆଗରୁ ଆମେ ଘୋଷଣା କରିଛୁ ଆମେ ଏନ୍ଏଚ୍ କେ ଯିମୁ ବୋଲିକରି ନିଶ୍ଚିତ ଭାବରେ ଥରେ ଆମେ ସେଟାକେ ଦୋହରାଉଛୁ।
ଇ ପ୍ରୋବ୍ଲେମ କି ବରଗଡ଼ ଜିଲ୍ଲାରେ ସେଟଲେଟଟା ବହୁତ ବଡ଼ ପ୍ରୋବ୍ଲେମ ହେ।
ମୁଇଁ ବର୍ତ୍ତମାନ ଡିଆରସିଏସ୍ ଆଜ୍ଞାଙ୍କୁ ଅନୁରୋଧ କରମି ସେ ତାଙ୍କର ଉକ୍ତ ରଖିବେ ବା ବକ୍ତବ୍ୟ ରଖିବେ।
ଇନୁ ଏଗ୍ରିକଲଚର ରେଭିନ୍ୟୁ ଡିପାର୍ଟମେଣ୍ଟର ସର୍ଭେ କରାଯାଉ, ଯେ ପ୍ରକୃତିରେ ଚାଷ କରିଛେ ତାର ଟୋକନ ଯାଉ, ତାର ଧାନ କିନା ଯାଉ।
ଦୀପକ ବେହେରାଙ୍କୁ ଅନୁରୋଧ କରମି ସେ ପାଖକେ ଟିକେ ଆସିବେ।
ଏଟା ହିଁ ଗୋଟେ ନାରେ ଆମର ଆଜି ଡିସିଜନ ଯଦି ଫାଇନାଲ ନାଇଁ ହେଲା ବୋଲେ, ଟୋକନ ଯଦି ନାଇଁ ଦେଲେ ରାସ୍ତାକେ ଆନ୍ଦୋଳନ କରି ଯିବା ବାଧ୍ୟ ହେମୁ।
ଦୀପକ ବେହେରା, ଦୀପକ ପ୍ରଧାନ, କୋଟାପାଲିର। ମୁଇଁ ଏଥିଲାଗି ଆଜ୍ଞାଙ୍କୁ କହିଲି, ଗୋଟେ ସମୟରେ ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଚାଲିଥିଲା।
ଶୁଣୁଥିଲେ ନଳିନୀ, ଯୋଉ ରହିଥିଲେ କଣ ମାନେ କହୁଛନ୍ତି ଯୋଉ ଚାଷୀମାନେ ରହିଛନ୍ତି ଯେ ପର୍ଯ୍ୟନ୍ତ ଯୋଉ ଟୋକନ ନ ପାଇବେ ବା ଯୋଉ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଏମାନେ ଏଠାରେ ରହିବେ।
ଅପରାଜିତା ଷଡ଼ଙ୍ଗୀ ସେତେବେଳେ ବରଗଡ଼ର କଲେକ୍ଟର ଥିଲେ। ଆଜି ଯେ ବିଜେପିର ସାଂସଦ ହେଇକରି ଅଛନ୍, କେନ୍ସି କାରଣବଶତଃ ଆମେ ଆନ୍ଦୋଳନ କଲୁ, କୋଟାପାଲି ମଣ୍ଡିରେ ଧାନ ନାଇଁ କିଣାଯିବା ଘୋଷଣା କଲେ।
ତା ସହିତ ଯଦି ଆଜି ଟୋକନ ନ ମିଳିଲା ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ମନୀଷ ତମାମ ସୂଚନା ପାଇଁ।
କୋଟାପାଲିର।